ତ ସାଙ୍ଗମାନେ, ଖିଆପିଆ ସରିଲା। ଏବେ କ୍ଷୀରିଟା, ଶାଗୁ କ୍ଷୀରି କରିଛନ୍ତି ଭାରତୀ। ସମସ୍ତେ ଖାଇଲେଣି, ମୋ ଭାଗଟା ଅଛି। ମୁଁ କହିଲି ମୁଁ ପଛେ ଖାଇସାରିଲା ପରେ କିଛି ସମୟ ପରେ ଖାଇବି ବୋଲି। ତ ଏବେ ଖାଉଛି। ନ୍ୟୁମରୋଲୋଜି ସାର୍ ବସିଛନ୍ତି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଯୋଉଠି ଯାଉଛୁ ଏମିତି ବହି ଖାତା ସବୁ ଧରି ପଳଉଛୁ।
କେମିତି ହେଇଛି ଭାରତୀଙ୍କ ହାତର ଶାଗ କ୍ଷୀରିଟା? ବଢ଼ିଆ ହେଇଛି, ବଢ଼ିଆ, ବହୁତ ସାମାନ୍ୟ ମିଠା।
Thank you.
ଆମର ତ ଶାଗ କ୍ଷୀରି ଗୋଟେ ଆଉ ସୁଜି କ୍ଷୀରିଟା ତ ମୁଁ ଆଉ ଭୁଲି ପାରୁନି।
ସୁଜି କ୍ଷୀରଟା ଭୁଲି ପାରୁନି।
କ୍ଷୀରିଟା ବଢ଼ିଆ କରୁଛ।
ଆମ ଘରେ ବି କରିଥିଲେ, କହୁଥିଲେ ହେଲାନି ସେମିତି।
ନାଇଁ, ମୋର ଲଉନି, ଜନ୍ତୁଣି ଭଳିଆ ହେଇଯାଉଛି।
ତମେ କ୍ୱାଣ୍ଟିଟି ବେଶୀ କରିଦଉଥିବ କି କଣ ହେଇଥିବ।
କ'ଣ ନାଇଁ, ହଉନି ତ ସମସ୍ତେ ହାତ ସମାନ ସବୁ ହେଇଯିବ କି? ଆଉ କିଏ ଆଉ ଝୁରିଏନି। ତମ ଘର ତମ ହାତରେ ଖାଇଲେ ହିଁ ସ୍ୱାଦ।
ହଁ, ଆମ ଘର ଆମ ପାଣି ଆମ ହାତରେ ଖାଇଲେ ଭଲ। ବାଲକୋନିରେ ବସି ଚା ପିଇ ପାରିବା।
ହଁ, ଏ କ'ଣ କରୁଛ ରେ ପିଲାମାନେ? ତମର ତ ବଡ଼ ଖଟି ଚାଲିଥିବ। ଗେମ୍ ହେଲ୍ପ କ'ଣ ତାଙ୍କର କ'ଣ କୁଇଜ୍ କମ୍ପିଟିସନ୍ ଚାଲିଛି।
ନାଇଁ ନା। ଖୋଲିକି ବାନ୍ଧ।
ଆଙ୍କେ ଦେଖନ୍ତୁ ସାଙ୍ଗମାନେ, ମତେ ବୋଉ ପିଲା କରିଦେଲେଣି ଇଏ ବୋପା ମା।
ନିଆ ବାନ୍ଧିବ ଓଡ଼ିଆ।
ଓଡ଼ିଆ ବହୁଲ ମୁଁ ଓଡ଼ିଆ।
ଶାଶୁଘରକୁ ଗଲେ ପୁରା ଓଡ଼ିଆ ରାଣୀ, ବୋହୂ ରାଣୀ ବନିଯାଉଛ।
ମୁଁ ତୁମକୁ ଭଲ ପାଏ, ଭଲ। କେତେ ସୁନ୍ଦର ହେଇଛି ଏଇଟା।
କଣଟା?
ଏ ଷ୍ଟଲଟା କୋଉଠୁ ଆଣିଥିଲ ଏ?
କେତେ ବର୍ଷ ହେଲା ଅଣା ହେଲା।
ଏ ବୋପା, କେତେ ସୁନ୍ଦର ଦିଶୁଛି। ପର ଜିନିଷ ଆକ୍ଚୁଆଲି ସମସ୍ତେ ଭଲ ଏକା ଦେଖାଯାଏ ନାଇଁ କି? ନିଜର ଯାହା ଥାଉ ଥାଉ, ଅନ୍ୟର ପିନ୍ଧିବ ହେଲେ ସବୁ ସୁନ୍ଦର ଏକା ଦିଶିବ।
ହଉ।
ହେଲା।
Oh my God, bro.
ସେ ପିଲାକୁ ଦେଖ ଏ। ପିଲା।
ଏମାନେ କ'ଣ ତାଙ୍କର ସବୁ ଜିକେ କମ୍ପିଟିସନ ଚାଲିଛି ବୋଧେ।
ବାଲକୋନି ଯିବେ ଏବେ, ବାଲକୋନି।
ମୁଁ ବାଲକୋନି ଆଇଲି ହେଲା, ତାଙ୍କର ନ୍ୟୁମରୋଲୋଜି ଚାଲିଛି।
ଲାଗୁଛି ଆଉ।
ବାଲକୋନି ଆଜି ଖାଇବା ହେଲାନି, କାରଣ ଭାଇନାଙ୍କର ଗୋଡ଼ ମାଡ଼ ହେଇଯାଇଛି ତ ତାଙ୍କେ ତଳେ ବସି ପାରୁନାହାନ୍ତି। ହେଲା, ଆଉ ତାଙ୍କୁ ଏକୁଟିଆ ଛାଡ଼ିକି କ'ଣ ପାଇଁ?
ଜଙ୍ଗଲ ରିଜର୍ଟ ଦେଖେଇ।
ଆମେ ରିଜର୍ଟଟା ତାଙ୍କର ଏଇଟା ଆମ୍ବ ଡାଳ ଜାଗା ନାଇଁ କି?
ସଫା କରାହେଇଛି।
ତମର ପୂଜାକୁ ଭଲ ଏଇଠି ଆମ୍ବ ତୋଳି ଧରି ଡାଳ ଧରି ପଳଉଥିବ।
ହଁ, ଦେଖ ଏ କେମିତି ସଫା କରାହେଇଛି, ସବୁ କ୍ଲିନ୍ କରାହେଇଛି।
ହଁ, କରାହେଇଛି। ଏପଟେ ଆଉ ଥରେ
ଖାଲି ଏମିତି ବେଶୀ ଗଛ ନଥିବ ସେଇ ଜାଗାରେ କରିବେ।
କରିବେ, ହଁ।
ଗଛ
ଗଛ ତ କଟେ। ହଁ, ଦେଖନ୍ତୁ କେତେ ଏଇ ଆମ୍ବ ଗଛ ବଡ଼ ହେଇଗଲା ନାଇଁ, ସେଥିପାଇଁ ଦେଖାଯାଉଛି, ନହେଲେ ଏଇଠି
ଗୋଟେ ବର୍ଷ ଆଗ ଆସିଥିଲା ଆମ୍ବ। ଏଥିରେ ଏ ଦେଖ ସ୍ନେକ୍ ପ୍ଲାଣ୍ଟ।
ସ୍ନେକ୍ ପ୍ଲାଣ୍ଟ। ଏଇଟା ଭାରତୀର ବାଲକୋନି ଟୁର୍। ଏଇଟା ବୃନ୍ଦାବତୀ, ହଁ।
କେତେଥର ଦେଖିଲେଣି। ବାଲକୋନି।
ଏଇଟା ବୃନ୍ଦାବତୀ। ଏ ତୁଳସୀ ପୂଜା ଦିନ କରିଥିବ।
ନାଇଁ, ଇଏ ଦିନ କୁମାର କୁମାର ପୂର୍ଣ୍ଣିମା।
ତୁଳସୀ ବିବାହ। କୁମାର ପୂର୍ଣ୍ଣିମାରେ କରିଥିଲ, ହଁ।
ଷ୍ଟାଣ୍ଡଟା ବି ସେଦିନ ଆସିଲା ତା ଆଗ।
ଏଇଟା ବଢ଼ିଆ ଲାଗୁଛି ସ୍ନେକ୍ ପ୍ଲାଣ୍ଟ।
ପ୍ଲାଣ୍ଟ ସବୁ ଖାଲି କରିଦେଲି। ବେଶୀ ଜାଗା।
ବେଶୀ ଗଛ ରଖିଲେ ମଧ୍ୟ ଏତିକି ଖରାଟା ଟିକେ କମ ହଉଛି ନା?
ହଉନି ନା। ଖରା କମ।
କାରଣ ଗଛ ଏତେ ରହିଯାଇଛି ତ ସେଥିପାଇଁ।
ଖରା କମ ଯୋଗୁ ହଉନି, ସେ ସବୁ ନେଇ ତଳେ ରଖିଦେଲି। ମୁଁ କହିଲି ଏତିକି ଯେତିକି ରଖି।
ଏବେ ଏତିକି ତ ତମର ଗଛ ଅଭାବ କି? ବାହାରେ କେତିକି ଗଛ, ଆଉ କଣ କରିବ ଗଛ ରଖିକି? ଏତେ ଗ୍ରିନେରୀ, ଯୋଉପଟେ ଗ୍ରିନେରୀ ଟିକେ ଦେଖେଇ ନଥିବ ଟିକେ ଘର। ଏଇଟା ତାଙ୍କର ତ ବଣ ଭିତରେ ଘର ପୁରା ଦୁଶୁଛି। ରଖିଦେଲେ ଭାବିବେ ଯେ ବଣ ଭିତରେ, ଜଙ୍ଗଲରେ ଘର ଅଛି। କ୍ୱାର୍ଟର ଏରିଆ ମାନେ ପୁରା ପଛପଟକୁ ନା।
ଦେଖାଯାଉନି ଗଛ ଘର କିଛି।
ୟା ପଛକୁ କ୍ୱାର୍ଟର ନାହିଁ ନା, ସେଥିପାଇଁ ଏକା ପୁରା ଏଇ ଗଛ ଯେ ଗଛ ମାଳିଛି କେତେ ଦୂର ଯାଏ, ବଣ ପରିବା ପଡୁଛି। ଏଇଟା ଲାଷ୍ଟ ଆଙ୍କର କ୍ୱାର୍ଟର ସବୁ ଲାଷ୍ଟ କ୍ୟାମ୍ପସର ଏଇଟା ଲାଷ୍ଟ ଲାଷ୍ଟ। ସେଥିପାଇଁକା ମୁଁ କହିଲି କ୍ୱାର୍ଟରଟା ଛାଡ଼ନ। ଆଉ ବାକି କ୍ୱାର୍ଟର ଯାକ ସବୁ ଏମିତି ନାହିଁ, କ'ଣ ରିଜର୍ଟ ଭ୍ୟୁ ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ମିଳିଲା, ଭାରତ ଯେତିକି ଖୁସି, ତାଙ୍କଠୁ ଅଧିକ ଆମେ ଖୁସି। କି କହିବେ, ଗୋଟେ ଥର ଏଇଟା ବଇଲେନି, ଗୋଟେ ଥର ଏଇଟା ଶୋଇଲି ଗୋଟେ ଦିନ, ଆମେ ରହିଥିଲି ମୁଁ ଆସିକିରି ପୁରା, ମୁଁ ଆଉ ଏଇ ବାଲକୋନିରୁ ଉଠିବାର ନାହିଁ ହେଲା।
ତମେ ତ ଏଇଟା ଶୋଉଥିଲ।
ଏଇଟା ବଇଲି, ଏଇଟା ଶୋଇଲି ପଟି ପକେଇ, ଏଇଟା ଖାଇଥିଲୁ ପୁରା ଗୋଟେ ଦିନ ନା, ହଁ, ଗୋଟେ ଦେଢ଼ ଦିନ ରହିଥିଲୁ ପୁରା।
ଗୋଟେ ରୁମ୍ କରି ହଉଛି ତ।
ହଁ, ରୁମ୍। ତାପରେ ଏ ଭ୍ୟୁଟା ପାଇଁ ଏକା ବଢିଆ। ତାପରେ କଣ କହିଲ, ବେଶୀ ଟାଣ ଟାଣ କଣ ବି ନାହିଁ, ସାମାନ୍ୟ ଲାଗୁଛି, ମସ୍ତ ମଜାଟା ଆଉଛି ହେଲା। ପେଟେ ତ ଝିକି ଦେଇଛୁ ଶାଗ କ୍ଷୀରି ସହିତ, ଆଉ ଟିକେ ବେଳକୁ ଚା ଟିକେ ଢୋକି ଦେଇକିରି ବାହାରୁ। ଆଉ ଜଲ୍ଦି ଟିକେ ଅଦା ଟିକେ କୁଟିକିରି ଚା ଟିକେ ମୁଁ ଏକା ବନେଇବି। ମୋ ହାତରେ ଚାଟା ଭାରତୀ ବହୁତ ପସନ୍ଦ କରନ୍ତି, ତ ମୁଁ ଏକା ବନେଇବି ଚାଟା ଢୋକି ଦେଇକି ଯିବୁ। ରହିଥାନ୍ତି ଯା ସ୍ୱରୂପ କଣ କହୁଛି, ଯା ଲୋ।
ଆମକୁ
ତାଙ୍କ
ମୁଁ ଭାବିଲି ଆମେ ଚା ବିଷୟରେ କହୁଛୁ, କଣ ଚା ଲୋ?
ତ
ଅଦାଟାକୁ କୁଟିକିରି ହବ।
ଅଦାଟା କୁଟିକି ଚା ଟିକେ ହବ। ରାତିକି ଡିନର ପାର୍ଟିଟା ଅଛି ତ, ନହେଲେ ଆଉ ଟିକେ ପରେ ବେଶୀ ଟିକେ ଲେଟ୍ରେ ଯାଇଥାନ୍ତୁ, ଜଲ୍ଦି ପଳଉ, 5ଟା ଭିତରେ ପଳେଇବୁ।
ଡିନର ପାର୍ଟି ଯାଇ ଟିକେ ପେଟ ଫେଟ ଖାଲି କରି।
ଆହୁରି ଖାଲି କରିକି ଟାଙ୍କିଟା ଟିକେ ସେ ହୋଟେଲରେ।
କଣ ଦବ ଆହୁରି ବାହାରେ? ହୋଟେଲ।
ହୋଟେଲରେ ତାର ସେ ହୋଟେଲରେ ପୁରା ଲୁଣ୍ଡା କରିଦେଇକି।
ବେଙ୍ଗଲୀ ତ ଆମିଷ ପାର୍ଟି ନିଶ୍ଚୟ।
ଆମିଷ ପାର୍ଟି ଏକା ବହୁତ ମାନେ ପ୍ରାୟ ଆଇଁଷ ପାର୍ଟି ଏକା, ଆଉ ନିରାମିଷ ଯାଉଥିଲେ କି ଆଉନାହାନ୍ତି ଆମ ଘରକୁ। ମୁଁ କଣ ତାଙ୍କେ କଣ କାଟି ଦଉଛନ୍ତି ତ ମୁଁ ହେବାକୁ ଇଚ୍ଛା ନାଇଁ, ଖାଉଛି ଖାଉଛି।
ଯୋଗମାୟା ଖାଉନି କି?
ତ ଭାରତୀ ଚା ବସେଇବାକୁ ଆସିଲେ, ଚା ଟିକେ ବସେଇକିରି ପିଇକିରି ବାହାରିବୁ ଆମେ। ଏବେ କ'ଣ 5ଟା, କେତେ 5ଟା ହେଇନି, 4:38 କି ଅନ୍ଧାର ହେଇଗଲାଣି ଦେଖ।
ଶୀତ ଦିନ ନା ଏଇଟା।
ହଁ, ଇଆଡ଼େ କ୍ୟାମ୍ପସ୍ ଆଡ଼େ ଆହୁରି ଅଧିକ ହେଇଯାଉଛି ଜଲ୍ଦି।
ଗଛ ପତ୍ର।
ହଁ, 4:40 ହେଇଛି ସାଙ୍ଗମାନେ।
ମୋଷ୍ଟଲି ତମେ ପଢିବ ମୋଷ୍ଟଲି।
4:40ରୁ ଅନ୍ଧାର ହେଇଗଲାଣି।
ଟିକେ ଟିକେ ଉଷୁମ ପାଣି ପିଇଦେ।
ଉଷୁମ ପାଣି ପିଉଛୁ, ଚା ପିଇକି ବାହାରିବୁ ଆମେ।
ସେ ଦି ଜଣଙ୍କୁ ଟିକେ ଟିକେ ଦେଇଦେ।
ଆହା, ଡଷ୍ଟ କାମ, ଡଷ୍ଟିଂ କାମ ଟିକେ କରିଦେଲି ନା ଆଜି, ଘରେ ଟିକେ ଫାଙ୍କା ଥିଲି ବୋଲି, ସେଥିପାଇଁ ଡଷ୍ଟ ଏଲର୍ଜିକ୍ ଟିକେ ହେଲା ପରିଆ ନାକ ସଲ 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 ହେଲାଣି ପୁରା। ନାକରେ ପାଣି ଟିକେ ବାହାରିଲାଣି, ମାନେ ଏଲର୍ଜିକ୍, ଡଷ୍ଟ ଏଲର୍ଜି ପରିଆ। ଗରମ ପାଣି ଟିକେ ପିଉଛି, ତାପରେ ଚା ଟିକେ ଢୋକିକି ଯିବା ଆଉ।
କଣ ସେଟ୍ ତ ଆମେ
ଝିଅ ରହିଗଲେ, ମୁଁ ସେଟଲ ହେଇଗଲି ଆଉ।
ବାସ୍, ସେଟା ଏକା।
କୁଟି ଦେବା।
ତମେ ଭାବୁନ ଏମିତି କେବେ କୁଟିଲା ସେ?
ହଁ, ମୋ ଯାହା ଉପରେ ରାଗ ଥାଉଛି, ମୁଁ ତାକୁ ଆଗ କୁଟି ଥାଉଛି ଲାଗୁଛି। ତମେ କାହା ନାଁ ନେଇକି ଆଜି କୁଟୁଛ ଅଦା?
ଆଜି ତମ ଥଣ୍ଡାର ନା ନେଇ।
ଓ ଥଣ୍ଡା ନା, ମତେ ଛିଙ୍କ ଧରିଦେଲା ସାଙ୍ଗମାନେ। ହେଲା ଏମିତି ଏବେ ହଠାତ୍ କିନା ଆଗା ଗୋଟେ କେତେ 10-15 ମିନିଟ୍ ହବ ନାଇଁ କି? ଏମିତି ଛିଙ୍କିଲିଣି ମୁଁ, ମିନିମମ୍ ଗୋଟେ 20-30ଟା ଛିଙ୍କି ସାରିଲିଣି, ଆହୁରି ହବ। ନାକରୁ ପାଣି ମୋର ଏଲର୍ଜି ଧରିଦେଲା।
ଚାଟା ପିଇଦେଲେ।
ଡଷ୍ଟ ଏଲର୍ଜି, ତଣ୍ଟି ଗଲ ଗଲ, ନାକ ସଲ ସଲ ମୋର ଏବେ।
ଗଲ ଗଲ।
ସଲ ସଲ ଏବେ ଷ୍ଟାର୍ଟ ହେଇଗଲା ମୋର। ତ ଆଜି ରୋଷେଇ ବାସ ନାହିଁ ବୋଲି ଭାରତୀ ଆଡ଼େ ଆଜି ଭାରତୀ ଘରେ ପକେଇ ବୋଲି ମୁଁ ପୁରା ଖୁସିରେ ପୁରା ଉପରୁ ତଳ ଦେଇ ପୁରା ଝାଡ଼ି ଝାଡ଼ିଦେଲି।
ଦାନ୍ତ ଉଠିଲା କିନ୍ତୁ ଖାଇନା ତ ଭାତରେ ଖାଇଲେ ବୋଲି କେତେ।
ନାଇଁ, ହେଲେ ମତେ ଗୋଟେ ଖୁସି ନା ଗୋଟେ। ଆଉ ଆଜି ଗୋଟେ ଦିନ ଭାରତୀ ଘରେ ଆଜି ତାଙ୍କର ହାଣ୍ଡି କୁଣ୍ଡି ସବୁ ଖାଇକିରି ଖାଲି
ନାଇଁ, ତମେ ଛାଡ଼ ଖାଇଟା ତ ସବୁବେଳେ ଆମ ଘରେ, ନହେଲେ ତମ ଘରେ ହୁଏ।
ଆମ ଘରେ, ହଁ। କଣ ହବ କି, ପାଣି ହାତ ବେଶୀ ହେଲି ବୋଇଲେ ଥଣ୍ଡା, ନହେଲେ ଡଷ୍ଟ ଏଲର୍ଜି, ଦିଟା ତ ମୋର ଅଛି ଆଉ।
ମୋର ବି ହୁଏ ଯେ, କିନ୍ତୁ ମୋର ଇଏ ହେଇଯାଏ, ମୁଁ ଏଇ କାଢା ଫାଢା ଖାଏ, ମୁଁ ମେଡିସିନ।
କମିଯାଏ। ମୋର କାଢା ଆଉ କଣ ମାନେ ଖାଲି ସିଟ୍ରିଜିନ୍ ଗୋଟେ ଖାଇଦେଲି ମାନେ ଆଉ 15 ଦିନ ମାସଟେ ପଳେଇବ।
ମୁଁ ମେଡିସିନ ବିଲକୁଲ ୟୁଜ କରୁନି।
ଆଉ ଜାମା କାଟୁଛନ୍ତି କୁହା।
ଜାମ, ଜାମି, ଜାମି ଏ କୁହନ୍ତି।
ଦମି।
ଜାମି, ଜାମି, ହଁ, ଅମରୁଦ, ଗୁଆଭା, ଜାମି, ଆମ ଓଡ଼ିଆରେ ଜାମି ପିଜୁଳି କୁହନ୍ତି।
ଜାମା ଆମ ଆଡ଼େ।
ଜାମ।
ଆମେ ଜାମା କହୁ।
ନାଇଁ, ଝିଅକୁ ପୁଅକୁ ଦେଇଦିଅ, ପିସା ତ ଶୋଇପଡ଼ିଛି।
ହଁ, ଲାଇନ୍ ଲଗାରେ ପିଲା। ହୁଁ, ଆଙ୍କି ଦିଦି ପଡ଼ିଲା ଉଠି ପଡ଼ିଲାଣି ଗୁଆବା ଏ କଣ ଲାଗିଯାଇଛି କାଦେ ଗୁଆବାଟା। ଝିଅ ଶୋଇଥିଲା, ଉଠି ପଡ଼ିଲାଣି। ହଁ, କଣ କରୁଛୁ? ମୋବାଇଲ ଦିଏ ବାପା, ମୋବାଇଲ ଦିଏ। ଜୀବନ ମାଗିଲେ ଦିଦି ହାର୍ଟଟା ସିନା, ମୋବାଇଲ ମାଗନା।
ବାପା ମା, ମୋବାଇଲ ହାର୍ଟ ଦେଇଦବ, ମୋବାଇଲ ନାହିଁ।
ହାତ ଆଉ ଟିକେ ଚାଉଳ ପକେଇ ଭାରତୀ।
ଚା ପକେଇନି, ଚା ଖାଲି।
ଓହୋ, ଏଇଟା କଣ ପକେଇଲା କି?
କାଲି ମିର୍ଚି।
ଆଚ୍ଛା, ଆଉ କଣ ତେଜପତ୍ର ପକେଇଲା ନା କ୍ଷୀରି ପତ୍ର?
ତେଜପତ୍ର, ତେଜପତ୍ର।
ଇଏ ମୋ ପାଇଁ ମୋର ଥଣ୍ଡା ଯିବା ପାଇଁ କଣ କଣ ସବୁ ପକେଇଲେ ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ଆଉ କଳା ମିର୍ଚି। ମୁଁ କହିଲି ଏତିକି କଣ?
ବ୍ଲାକ୍ ନାଇଁ, ଏତିକି ଯା ବ୍ଲାକ୍ ପେପର ପଡିଛି।
ମୁଁ ପାଇଁ ମୁଁ ଚା ଗୁଣ୍ଡ କଣ? ପକେଇଦେ। ଆଜି ଆଉ କୁଆଡେ ଯିବ ଆଉ ସେ
କୁଆଡେ ଯିବା ଆଜି କାଢା ବନେଇକି।
ଆଜି ସେ ନାକ ତ ପାଣି ବନ୍ଦ ହେଇକି ଯିବ, ନହେଲେ ତମ ଟାଙ୍କି ଭର୍ତ୍ତି କରିଦେଇକି ଯିବି ଆଜି।
ଆମର
ତମର ମୋ ନାକ ହଁ ଟିକେ।
ପୁରା ଟପୋରି ଷ୍ଟାଇଲ ହେଇଗଲା ବୋଧେ।
ଟପୋରି, ଆଜି ଟପୋରି ବାଲା ଚା।
ଟପୋରି ବାଲା ଚା ଦେଖ, ବର୍ତ୍ତମାନ ଲାଗି ହେଇଛି ଟପୋରି ଷ୍ଟାଇଲ।
ଟପୋରି ଚା।
ଟପୋରି ଚା ଏ ଦେଖ, ପିଅ। କାଲି ମିର୍ଚି ବାଲା ଚା, ତମ ଥଣ୍ଡା ଛାଡ଼ିକି ପଳେଇବ।
ଆଉ କଣ, ସେଇଟା କାଲି ମିର୍ଚିର ଟପୋରି ଚା।
ଦେଇ ଭରିକି ପକେଇ।
ନା, ମତେ ଅଳ୍ପ ଏକା ଦିଅ ଚା।
ଆଁ?
ଆଉ ଚା ମତେ ଅଳ୍ପ ଏକା, ସମାନ ସମାନ ହେଇଯିବ ତ। ମୁଁ ଷ୍ଟିଲ୍ ଗ୍ଲାସ, ମୁଁ ଷ୍ଟିଲ୍ ଗ୍ଲାସ ପିଇ।
ହଁ, ପିଅ, ଯୋଉଟା ବି ପିଉଛ ସମାନ ଏକା ହବ, ବେଶୀ ବନେଇନି।
Yeah baby, cheers baby.
Govinda English କହିଲା ପରେ ୟା ୟା।
Cheers baby.
ସବୁଥିରେ ୟା ୟା।
Yeah.
Govinda English କଣ?
Cheers.
Govinda English.
Govinda English. Cheers. Yeah. କିସ ହେଇଛି?
ବଢିଆ ହେଇଛି ଅଦରକ ବାଲି ଚା। ତମେ ପକେଇଛ କି ଅଦା?
ଆଜି ପୁରା ସେ କାଢା ବନେଇଦେଲୁ ପାଇଁ।
ମୁଁ ଆଜି ତାଙ୍କର ଥଣ୍ଡା ଛଡେଇବା।
ଥଣ୍ଡା ଛଡିବା ପାଇଁ ପୁରା କେତେ ପ୍ରକାର।
ପେପର ପୁରା ଛେଚିକି।
ମସ୍ତ ହେଇଛି ଚାଟା ଆଜି।
ଗୋଡ଼ ଥଣ୍ଡା ରଖିବାକୁ।
ସକ୍ସ ପିନ୍ଧିନି ଆଉ ଭାରତୀଟା ଗୋଡ଼େଇଲେ ଆଣିକିରି, ନହେଲେ ଏକୋଇଶିଆ ପିଲାମାନଙ୍କୁ, ପଞ୍ଚୁଆତି ପିଲାମାନଙ୍କୁ କଲା ପରେ। ତ ସାଙ୍ଗମାନେ, ବାହାରିଲୁ ଆମେ। ହେଲା, ଟାଇମ୍ ହେଲାଣି 5ଟା, କୋଉ 6ଟା ହେଲାଣି। କଥା ସରୁନି। ଆମେ କେତେ ଦିନ ପରେ ମିଶିଲୁ ନା, କାହାର କଥା ଆଉ ସରିବାକୁ ନାହିଁ। ହେଲା, ଚାଲନ୍ତୁ ଯାଉଛୁ, ପୁଣି ଗଲେ ଆଉ ଥରେ ଯାଇକିରି ରେଡ଼ି ହବୁ।
26 ବର୍ଷ ହେଲା ଦେଖୁଛି ଯେ ଆଉ କଥା ମିଶିଲେ କଥା ସରୁନି।
ସରୁନି, ସେଇଟା ଆଗା ଧର ବେନେଟ ଧରେ ନେଭି ବାଲାଙ୍କର କଥା ସରିବନି। ଆଙ୍କର ନେଭି ବାଲା ବି ନାହିଁ ଏଇଠି ଆଇକିରି ବି ଏତେ ବର୍ଷ ହେଲାଣି।
ସିମିଲାର ସାଙ୍ଗ ମିଳିଲେ ତ ଆଉ କହିବାକୁ ନାହିଁ।
ଆଉ କହିବାକୁ ନାହିଁ।
ଆଉ ଗୋଟେ ସିମିଲାରିଟି ରହୁଛି ସବୁ, ଆଉ ଗୋଟେ ପ୍ରକାର ସିମିଲାରିଟି ରହୁଛି।
ହଁ।
ଆସ ପିଲେ, ବାଏ କରିଦିଅ, ବାଏ କରିଦିଅ, ହଁ, ବାଏ କରିଦିଅ।
ବସନ୍ତୁ, ବସନ୍ତୁ।
ବାଏ ବାଏ, ବାଏ ବାଏ। ଆଜିର ବ୍ଲଗ ଭାରତୀ ଘରେ ହିଁ ଏଣ୍ଡ କରିଦିଅ ସାଙ୍ଗମାନେ।
ଦୁଶୁନି।
ପୁଣି ନେକ୍ସଟ ବ୍ଲଗରେ ମିଶିବା ସାଙ୍ଗମାନେ। ତମେ ବାଏ ବାଏ ସାଙ୍ଗମାନେ, bye bye, lots of love.
ଆଉ ଝିଅକୁ ବେଷ୍ଟ ଅଫ୍ ଲକ୍।
ହଁ, ତାର
ଆଉ ସାଙ୍ଗମାନେ, ଯେମିତି ଆପଣ ଜାଣିଥିବେ, ଆର୍ସି ମଧ୍ୟ କ୍ଲାସ୍ 10ଥରେ ବହୁତ ବଢ଼ିଆ ମାର୍କ ନେଇଛି, ଆୱାର୍ଡ଼ ପାଇଛି ଅଫିସରୁ। ଆଉ ପ୍ରାଉଡ୍ ପ୍ୟାରେଣ୍ଟ, ପ୍ରାଉଡ୍ ଚାଇଲ୍ଡ। ଆଉ ଆଗକୁ ମଧ୍ୟ ହଁ, ପ୍ରାଉଡ୍ ଆଣ୍ଟି, ପ୍ରାଉଡ୍ ଅଙ୍କଲ।
ପ୍ରାଉଡ ଆଣ୍ଟି।
ହଁ, ତ ଆଗକୁ ମଧ୍ୟ ସେମିତି ବଢ଼ି ଚାଲ, ନିଜର ଷ୍ଟ୍ରେନ୍ଥ ନିଜର କନଫିଡେନ୍ସକୁ ବଢ଼େଇ ଚାଲ, ହେଲା।
ମୁଁ ତୋର କହୁନି ଆଉ
ଆମର ୱିଶ ରହିଲା, ହଁ।
Okay.
Thank you.
All the best.
ସବୁ ଇଏ ହେଲେ ମୋର ଟିକେ ଲମ୍ବା ହେଇଗଲା।
ହଁ।
ହଁ, ସେ ମୋ ଆଇ କଥା ହେଇଗଲାଣି ତ।
ସେ ଆହୁରି
ତମେ ଯାଇଛି ନା?
ମ୍ୟାଚ୍ ହେଇଗଲାଣି ତ।
ହଁ,
ଆମ ପିଲାର ତ ଆମର ଅଧିକା ହେଲାଣି।
ନା, ମୁଁ ଅଲଗା ହେଇଗଲା, ଆଗେ ଦିଟା ମ୍ୟାଚିଂ।
ହଁ, ପ୍ରାୟ ମ୍ୟାଚିଂ।
ଏ ସତେ।
ଆଉ ଜାଣିଛୁ ଆମେ ସବୁ।
କାଇଁ ବାବୁ?
ମୁଁ କେତେ ସରୁ 2 ବର୍ଷ ବଡ଼ କେତେ?
ନାଇଁ, ସାନ ବୋଲି ଭାବୁଥିଲି ମୁଁ।
ଆଚ୍ଛା, ଫୋନ କରୁଛି ମଝିରେ ମଝିରେ ନା ଘରକୁ ନା?
ଝିଅ ସବୁବେଳେ
ଝିଅ ସବୁବେଳେ ଦିନକୁ ଚାରି ପାଞ୍ଚ ଥର।
ଫୋନ କରି ପଚାରିବା କଥା ହଉଛି, anything you she want to say.
ନାଇଁ, she is very open to her mom. ହଁ, ବହୁତ ବଢ଼ିଆ।
ଯାହା ସେ ଚାହୁଁ ସେ
ଆଉ ଭେରି ମାନେ ଆକାଡେମିକ ରିଲେଟେଡ୍ ମନେ ରହିଗଲେ ବାପାକୁ ଅଲଗା ଫୋନ କରିବ।
କରେବି ନାହିଁ।
ଓଭରଅଲ୍ ହେଲେ ମାମା ଅଲ୍ the time. ସେତିକି ଓପନନେସ୍ ରହିଲେ ବହୁତ।
କଣ ଏଇଟା?
ହଁ।
ଚକୋଲେଟ୍।
ଠିକ ଠିକ ଠିକ।
ଦିଆ।
ଓକେ, ଚଲ। କେତେବେଳେ ହେଲେ ଭାରତୀ ଘରୁ ଆଉ ଆମେ ଟାଇମ୍ରେ ଏକା କହିଥିଲୁ ଯାଇପାରିବୁନୁ। ଲେଟ୍ରେ ଆଉଛୁ, ଲେଟ୍ରେ ଯାଉଛୁ।
ଝିଅ ଏଠି ଝିଅ।
ସେ ଛାଡ଼ିବନି ଏକା।
ଆଚ୍ଛା ହଉ।
ସେ
ତମେ ଆସୁଛ ଲେଟ୍।
ଜଲ୍ଦି ଆଇଲେ ନା ଛାଡ଼ିବନି, ଆମେ ଘରୁ ଯାଉଛୁ ବୋଲେ।
ସବୁବେଳେ ଲେଟ୍ ଆସୁଛ ଆଉ।
ଏ 5ଟା ଅଧରୁ କେମିତି ଅନ୍ଧାର ହେଇଗଲାଣି ଦେଖ।
5ଟା ହେଇଛି।
ହେଇନି ଆହୁରି ନା?
5ଟା 45 ହେଲାଣି।
5ଟା 45 ହେଲାଣି କି? ମୁଁ 4ଟାରୁ କହୁଛି ଯାଉଛି ଯାଉଛି ବୋଲି।
ହଁ, ବେଲା ଯିବ ତ ଖାଲି।
ସେ ଯିଆ ନଥିଲେ ମୋ ତନ୍ଦ୍ରା ନାହିଁ, ମୁଁ ଆରାମରେ ଯାଇଥାନ୍ତି। କଣ ତନ୍ଦ୍ରା?
ସିଆଡ଼େ ଯିବ ହୋଟେଲ।
ସିଆଡ଼େ ଯିବି ବୋଲି ଏକା।